ଦର୍ଶକ ବନ୍ଧୁ, ମହାଭାରତରେ ଏକ ଭିନ୍ନ ଚରିତ୍ର ହେଲେ ଶ୍ରୀଖଣ୍ଡୀ। ଶ୍ରୀଖଣ୍ଡୀଙ୍କର ଜୀବନର ଦୁଇ ପାଖ ଅଛି। ପ୍ରଥମେ ତ ଜଣେ କିନ୍ନର ଏବଂ ଦ୍ୱିତୀୟରେ ସେ ହେଲେ ପୁରୁଷ। ତେବେ ଶ୍ରୀଖଣ୍ଡୀଙ୍କ ଜୀବନ ପ୍ରସଙ୍ଗ ଉପରେ ଜାଣିବା ଏଇଥିପାଇଁ ଯେ ଆମେ ସମସ୍ତେ ଶ୍ରୀଖଣ୍ଡୀ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ବୋଲି ଜାଣିଛେ ଏବଂ କେହି କେହି ଶ୍ରୀଖଣ୍ଡୀଙ୍କର ଅତୀତ ମଧ୍ୟ ଜାଣିଥିବେ। କିନ୍ତୁ ଆପଣ ଜାଣନ୍ତି କି ଶ୍ରୀଖଣ୍ଡୀ ପରବର୍ତ୍ତୀ ଅଧ୍ୟାୟରେ ପୁରୁଷ କେମିତି ହେଲେ, ଶ୍ରୀଖଣ୍ଡୀ କେମିତି ଭାବରେ ମୃତ୍ୟୁବରଣ କଲେ, କିଏ ଶ୍ରୀଖଣ୍ଡୀଙ୍କୁ ମାରିଥିଲା ଏବଂ ଶ୍ରୀଖଣ୍ଡୀଙ୍କର ଜୀବନ ଅଧ୍ୟାୟ କ'ଣ? ଏ ପ୍ରସଙ୍ଗରେ ଜାଣିବା ପୂର୍ବରୁ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ଏହା ଆପଣମାନଙ୍କୁ ନୂଆ ନୂଆ କାର୍ଯ୍ୟକ୍ରମ ମାନ ପ୍ରସ୍ତୁତ କରିବା ପାଇଁ ଆମକୁ ଉତ୍ସାହିତ କରିଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ପିତାମହ ଭୀଷ୍ମ କୌରବମାନଙ୍କର ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ, ଶ୍ରୀକୃଷ୍ଣ ଜାଣିଗଲେ ଯେ ସହଜରେ ପିତାମହ ଭୀଷ୍ମଙ୍କୁ ହରାଇ ହେବ ନାହିଁ ବା ପାଣ୍ଡବମାନେ ପରାସ୍ତ କରିପାରିବେ ନାହିଁ, କାରଣ ପିତାମହ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁର ବରଦାନ ରହିଥିଲା। କିନ୍ତୁ ଶ୍ରୀକୃଷ୍ଣ ଏହା ମଧ୍ୟ ଜାଣିଥିଲେ କି ପିତାମହ ଭୀଷ୍ମ କେବେ ନାରୀମାନଙ୍କ ଉପରେ ବାଣ ଚଳାଇବେ ନାହିଁ ବା ନାରୀମାନଙ୍କ ସହ ଯୁଦ୍ଧ କରିବେ ନାହିଁ। ତେଣୁ ସମ୍ଭବତଃ ପିତାମହ ଭୀଷ୍ମଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ଶ୍ରୀଖଣ୍ଡୀ ଏକମାତ୍ର ଅସ୍ତ୍ର ଥିଲେ, ଯାହାର ଉପଯୋଗ କରିଥିଲେ ଶ୍ରୀକୃଷ୍ଣ। ଏବଂ ଶ୍ରୀଖଣ୍ଡୀଙ୍କୁ ଦେଖି ପିତାମହ ଭୀଷ୍ମ ନିଜର ଅସ୍ତ୍ର ତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶରଶଯ୍ୟାକୁ ଗମନ କରିଥିଲେ। କିନ୍ତୁ ହଠାତ୍ ଶ୍ରୀଖଣ୍ଡୀ ଯେ ପିତାମହଙ୍କ ମୃତ୍ୟୁର କାରଣ ହେବ, ଏହା ପଛରେ ଯେଉଁ ଅତୀତ ରହିଛି ଏ ସମ୍ପର୍କରେ ଜାଣି ରଖିବାର ଆବଶ୍ୟକତା ରହିଛି। ଯେତେବେଳେ ବିଚିତ୍ର ବୀର୍ଯ୍ୟଙ୍କ ବିବାହ କଥା ଉଠିଲା, ସେତେବେଳେ ଭୀଷ୍ମ ନିଜ ଭ୍ରାତା ପାଇଁ ବା କନିଷ୍ଠ ଭାଇ ପାଇଁ କନ୍ୟା ଯୋଗାଡ଼ରେ ଲାଗିଥିଲେ ଏବଂ ଖବର ମିଳିଲା କି କାଶୀ ନରେଶ ନିଜର ତିନି କନ୍ୟାଙ୍କ ସ୍ୱୟଂବର ଆୟୋଜନ କରି ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ସ୍ୱୟଂବର ଦିନ ତତ୍କ୍ଷଣାତ୍ ଭୀଷ୍ମ ପହଞ୍ଚିଗଲେ କାଶୀ ନରେଶଙ୍କ ପାଖରେ ଏବଂ ଭୀଷ୍ମଙ୍କର ଏହି କନ୍ୟାମାନଙ୍କୁ ନେବାର ପ୍ରୟାସରେ କେହି ମଧ୍ୟ ପ୍ରତିରୋଧ କରିପାରିଲେ ନାହିଁ। ତେଣୁ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିବା ପାଇଁ କାଶୀ ନରେଶଙ୍କ ତିନି କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ଭୀଷ୍ମ ନେଇ ଆସିଲେ ହସ୍ତିନାପୁର। ଏବଂ ଯେତେବେଳେ ଜାଣିଲେ କି ଏମାନଙ୍କ ମଧ୍ୟରୁ ଅମ୍ବା ଆଉ ଜଣଙ୍କୁ ପ୍ରେମ କରୁଛନ୍ତି, ସେଥିରେ ଚକିତ ହୋଇଗଲେ ଭୀଷ୍ମ ଏବଂ ଅମ୍ବାଙ୍କୁ ଯିବାକୁ ଦେଲେ। ତେବେ ଅମ୍ବା ଯାହାକୁ ଭଲ ପାଉଥିଲେ ବା ବିବାହ କରିବା ପାଇଁ ଚାହୁଁଥିଲେ, ଯାହାଙ୍କୁ ପ୍ରେମ କରୁଥିଲେ, ସେ ଥିଲେ ସୁବଳ ରାଜ୍ୟର ରାଜକୁମାର ଶାଲ୍ୱ। କିନ୍ତୁ ଶାଲ୍ୱ ଏହି ସ୍ୱୟଂବରରେ ଉପସ୍ଥିତ ଥିବା ସତ୍ତ୍ୱେ ଭୀଷ୍ମଙ୍କ କ୍ରୋଧ ଆଗରେ ନିଜକୁ ଉପସ୍ଥିତ କରାଇ ପାରିନଥିଲେ। ଏବଂ ଯେତେବେଳେ ଭୀଷ୍ମ ତାଙ୍କୁ ଯିବାକୁ ଦେଇଥିଲେ, ଅମ୍ବା ସିଧାସଳଖ ଶାଲ୍ୱଙ୍କୁ ବିବାହ କରିବା ପାଇଁ ଚାହିଁଥିଲେ। କିନ୍ତୁ ଥରେ ଅପହରଣ ହେଲା ପରେ ଶାଲ୍ୱ ତାଙ୍କୁ ଆଉ ବିବାହ କରିବା ପାଇଁ ଚାହିଁନଥିଲେ। ପୁନର୍ବାର ଅମ୍ବା ଫେରିଥିଲେ ହସ୍ତିନାପୁର ଏବଂ ସେତେବେଳକୁ ବିଚିତ୍ର ବୀର୍ଯ୍ୟଙ୍କ ବିବାହ ହୋଇଥିଲା। ଅମ୍ବା ଏହା ଦେଖି ସିଧାସଳଖ ଭୀଷ୍ମଙ୍କୁ ହିଁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଯେହେତୁ ଭୀଷ୍ମଙ୍କ ପାଇଁ ହିଁ ସେ ନିଜର ପ୍ରେମ ହରାଇ ବସିଥିଲେ ଏବଂ ଏପଟେ ବିବାହ ମଧ୍ୟ କରିପାରିନଥିଲେ, କିନ୍ତୁ ପିତାମହ ଭୀଷ୍ମ ତ କେବେ ହେଲେ ବିବାହ କରିବେ ନାହିଁ ଏହି ଶପଥ ନେଇଥିଲେ ଏବଂ ଏଇଥିପାଇଁ ସେ ଅମ୍ବାଙ୍କୁ ବିବାହ କରିପାରିଲେ ନାହିଁ। ଫଳରେ ଅପମାନିତ ଅମ୍ବା ସିଧାସଳଖ ଶରଣ ପଶିଲେ ପରଶୁରାମଙ୍କ ପାଖରେ। ପରଶୁରାମ ନ୍ୟାୟ ଦେବା ପାଇଁ ଭୀଷ୍ମଙ୍କ ସହ ଏକ ଯୁଦ୍ଧ ମଧ୍ୟ କଲେ, କିନ୍ତୁ ସେଥିରେ କୌଣସି କାର୍ଯ୍ୟ ସମ୍ପାଦିତ ହେଲା ନାହିଁ। ଏହାପରେ ପ୍ରଚଣ୍ଡ ଅପମାନରେ ଶିବଙ୍କୁ ଆରାଧନା କରିବାକୁ ଲାଗିଲେ ଅମ୍ବା। କଠୋର ତପସ୍ୟା ପରେ ଅମ୍ବାଙ୍କୁ ପ୍ରସନ୍ନ ହେଲେ ମହାଦେବ ଏବଂ ବର ମାଗିବା ପାଇଁ କହିଥିଲେ। ଅମ୍ବା କହିଲେ, ଯେଉଁ ଭୀଷ୍ମ ନିଜର ଇଚ୍ଛା ମୃତ୍ୟୁ ପାଇଁ ଏତିକି କାର୍ଯ୍ୟ କରିପାରୁଛନ୍ତି, ଭୀଷ୍ମଙ୍କ ମୃତ୍ୟୁର କାରଣ ସେ ପାଲଟିବେ। ମହାଦେବ କହିଲେ, ଏହି ଜନ୍ମରେ ତ ସମ୍ଭବ ନୁହଁ, ତେଣୁ ତୁମର ଆର ଜନ୍ମରେ ତୁମେ ଏହି କାର୍ଯ୍ୟ ସାଧନ କରିପାରିବ। ଏବଂ ଏହାପରେ ପରେ ଦ୍ରୁପଦ ରାଜ୍ୟରେ ଜନ୍ମ ନେଲେ ଅମ୍ବା ଶ୍ରୀଖଣ୍ଡୀ ରୂପରେ। ଦ୍ରୁପଦ ରାଜା ସବୁବେଳେ ଶ୍ରୀଖଣ୍ଡୀଙ୍କୁ ଏକ ପୁରୁଷ ରୂପେ ପାଳନ କରିଥିଲେ, ଯିଏ ଦ୍ରୌପଦୀଙ୍କ ଭାଇ ମଧ୍ୟ ଥିଲେ, କିନ୍ତୁ ସେ ଥିଲେ କିନ୍ନର। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀଖଣ୍ଡୀଙ୍କୁ ହିରଣ୍ୟବର୍ଣ୍ଣ ନାମକ ଜଣେ ରାଜାଙ୍କ ପୁତ୍ରୀଙ୍କୁ ବିବାହ କରାଗଲା। ଏବଂ ବିବାହ ଦିନ ରାତ୍ରିରେ ଯେତେବେଳେ ହିରଣ୍ୟବର୍ଣ୍ଣଙ୍କ କନ୍ୟା ଶ୍ରୀଖଣ୍ଡୀଙ୍କ ଅସଲି ପରିଚୟ ଜାଣିପାରିଲେ, ସେତେବେଳେ ଚକିତ ହୋଇଗଲେ ଏବଂ ଗଭୀର ଅପମାନ କ୍ରୋଧରେ ସେ ପହଞ୍ଚିଲେ ନିଜ ପିତାଙ୍କ ପାଖରେ। ଏପଟେ ଶ୍ରୀଖଣ୍ଡୀ ପତ୍ନୀ ଚାଲିଯିବା ଯୋଗୁଁ ଅସହ୍ୟ କଷ୍ଟ ଅନୁଭବ କଲେ ଏବଂ ନିଜ ଜୀବନ ପ୍ରତି ଘୋର ବିତୃଷ୍ଣା କରି ସେ ଆତ୍ମହତ୍ୟା କରିବା ପାଇଁ ଚାହିଁଥିଲେ। ସେ ଆତ୍ମହତ୍ୟା କଲାବେଳେ ଏକ ଯକ୍ଷଙ୍କ ହାବୁଡ଼ରେ ପଡ଼ିଗଲେ ଏବଂ ଯକ୍ଷ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ଗୋଟିଏ ରାତ୍ରି ପାଇଁ ନିଜର ପୁରୁଷାର୍ଥକୁ ପ୍ରମାଣିତ କରିବା ପାଇଁ ନିଜର ଲିଙ୍ଗ ମଧ୍ୟ ଦାନ କରିଥିଲେ ଶ୍ରୀଖଣ୍ଡୀଙ୍କୁ। କିନ୍ତୁ ଯକ୍ଷଙ୍କ ଏହି କାର୍ଯ୍ୟ ପସନ୍ଦ ଆସିଲା ନାହିଁ ଯକ୍ଷପତି କୁବେରଙ୍କୁ। ସେ ଯକ୍ଷଙ୍କୁ ଅଭିଶାପ ଦେଲେ କି ଶ୍ରୀଖଣ୍ଡୀ ଯେଉଁଥିପାଇଁ ଜନ୍ମ ନେଇଥିଲେ, ଏଥିରେ ଯେଉଁ ବିଧି ନିର୍ଦ୍ଦିଷ୍ଟ କଥା ଥିଲା, ଏଥିରେ ଯକ୍ଷ ଉଲ୍ଲଂଘନ କରିଛନ୍ତି। ତେଣୁ ସେ ଶ୍ରୀଖଣ୍ଡୀ ବଞ୍ଚିଥିବା ପର୍ଯ୍ୟନ୍ତ ନିଜର ଲିଙ୍ଗକୁ ଆଉ ଫେରି ପାଇବେ ନାହିଁ। ତା ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀଖଣ୍ଡୀ ନିଜର ପୌରୁଷତ୍ୱ ବଜାୟ ରଖିବାରେ ସଫଳ ହୋଇଥିଲେ। ଏପଟେ ଏତେ କଥା ଭୀଷ୍ମଙ୍କୁ ଜଣାନଥିଲା ଏବଂ ଶ୍ରୀକୃଷ୍ଣ ସବୁ କଥା ଠିକ୍ ରୂପରେ ଜାଣିପାରିଥିଲେ। ଏଣୁ ଏହି ହିସାବରେ ଯେହେତୁ ଶ୍ରୀଖଣ୍ଡୀଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଭୀଷ୍ମଙ୍କର ଆଗରୁ ହିଁ ଜ୍ଞାନ ରହିଥିଲା ଏବଂ ସେ ଜାଣିଥିଲେ କି ତାଙ୍କର ମୃତ୍ୟୁ କେବଳ ଶ୍ରୀଖଣ୍ଡୀଙ୍କ ଦ୍ୱାରା ହିଁ ସମ୍ଭବ, ଏଇଥିପାଇଁ ଶ୍ରୀକୃଷ୍ଣ ଭୀଷ୍ମଙ୍କ ଆଗରେ ଯୁଦ୍ଧକ୍ଷେତ୍ରରେ ଶ୍ରୀଖଣ୍ଡୀଙ୍କୁ ପ୍ରସ୍ତୁତ କରିଥିଲେ। ଏବଂ ଶ୍ରୀଖଣ୍ଡୀ ଯେତେବେଳେ ଭୀଷ୍ମଙ୍କ ସମ୍ମୁଖରେ ନିଜର ଧନୁତୀର ଧରି ଉପସ୍ଥିତ ହେଲେ, ଭୀଷ୍ମ ଅସ୍ତ୍ର ଛାଡ଼ି ଦେଇଥିଲେ ଏବଂ ଏହା ଯୁଦ୍ଧର ବିରୁଦ୍ଧାଚରଣ କରୁଛି ବୋଲି ଶ୍ରୀକୃଷ୍ଣଙ୍କୁ ଅଭିଯୋଗ ମଧ୍ୟ କରିଥିଲେ ଭୀଷ୍ମ। ଶ୍ରୀକୃଷ୍ଣ କହିଥିଲେ, ହେ ପିତାମହ ଭୀଷ୍ମ, ଶ୍ରୀଖଣ୍ଡୀଙ୍କୁ ତାଙ୍କ ପିତା ସବୁବେଳେ ପୁରୁଷ ଭଳି ବଢ଼ାଇଛନ୍ତି, ଆଜି ବି ସେ ପୁରୁଷ ହିଁ ଆପଣଙ୍କ ସହ ଯୁଦ୍ଧ କରିବ। କିନ୍ତୁ କୌଣସି କଥା ଭୀଷ୍ମ ଶୁଣିବା ଅବସ୍ଥାରେ ନଥିଲେ। ସେ କହିଥିଲେ କି ଜୀବନ ତମାମ ସେ ସଂକଳ୍ପ କରିଛନ୍ତି କୌଣସି ଏକ ନାରୀ ଆଗରେ ସେ ନିଜର ଧନୁ ଚଳାଇବେ ନାହିଁ ଏବଂ ତା ସହ ଯୁଦ୍ଧ କରିବେ ନାହିଁ। ଫଳତଃ ନିଜର ଅସ୍ତ୍ର ଛାଡ଼ି ଦେଇଥିଲେ ଭୀଷ୍ମ। ଏହା ଦେଖି ଶ୍ରୀଖଣ୍ଡୀ ଲଗାତାର ଭୀଷ୍ମଙ୍କ ଉପରେ ବାଣ ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲେ ଏବଂ ଶ୍ରୀଖଣ୍ଡୀଙ୍କର ବାଣ ଏତେ ଦୁର୍ବଳ ଥିଲା ଯେ ଭୀଷ୍ମଙ୍କର କବଚକୁ ତାହା ଭେଦ କରିପାରୁନଥିଲା। ଏହା ଦେଖି ଅର୍ଜୁନ ଶ୍ରୀଖଣ୍ଡୀଙ୍କ ସହ ମଧ୍ୟ ତୀରଚାଳନା କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଶ୍ରୀଖଣ୍ଡୀ ଏବଂ ଅର୍ଜୁନଙ୍କ ସ୍ୱର ଏକା ଭଳି ଥିବାରୁ ବୟସ ଅଧିକ ହୋଇଯାଇଥିବା ଯୋଗୁଁ ଭୀଷ୍ମ ଏହାର ପାର୍ଥକ୍ୟ ଜାଣିପାରୁନଥିଲେ। ଫଳରେ ଲଗାତାର ଅର୍ଜୁନଙ୍କ ତୀର ଭୀଷ୍ମଙ୍କ ଶରୀର ଛିନ୍ନ କରିବା ପାଇଁ ଲାଗୁଥିଲା ଏବଂ ପରିଶେଷରେ ଭୀଷ୍ମ ଶରଶଯ୍ୟାକୁ ଗମନ କରିଥିଲେ। ଏ ତ ଥିଲା ଶ୍ରୀଖଣ୍ଡୀଙ୍କର ଅତୀତ ଏବଂ ଯୁଦ୍ଧର କାହାଣୀ। ଏବେ ଜାଣିବା ଶ୍ରୀଖଣ୍ଡୀଙ୍କ ମୃତ୍ୟୁ କେମିତି ହୋଇଥିଲା। ଯେତେବେଳେ ଯୁଦ୍ଧ ସରି ଆସୁଥିଲା ଏବଂ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ପ୍ରାୟ ନିଶ୍ଚିତ ଏବଂ ପାଖାପାଖି ଥିଲା, ସେତେବେଳେ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ କୌରବର ସେନାପତି ରୂପରେ ଘୋଷଣା କରିଥିଲେ ଏବଂ ଅଶ୍ୱତ୍ଥାମା ତାଙ୍କୁ ବଚନ ଦେଇଥିଲେ ବା ଶପଥ କରିଥିଲେ କି ସେ ପାଣ୍ଡବମାନଙ୍କୁ ଯେମିତି ହେଲେ ହତ୍ୟା କରିବେ ଏବଂ ସେମାନଙ୍କର ସମସ୍ତ ମୁଣ୍ଡ କାଟ କରି ଦୁର୍ଯ୍ୟୋଧନଙ୍କ ଆଗରେ ଉପସ୍ଥାପିତ କରାଇବେ। ଏହାପରେ ପରେ କୃପାଚାର୍ଯ୍ୟଙ୍କୁ ନେଇ ଅଶ୍ୱତ୍ଥାମା ଗମନ କଲେ ପାଣ୍ଡବମାନଙ୍କ ଆଶ୍ରୟ ଶିବିରକୁ ଏବଂ ସେଠାରେ ଅନ୍ଧାର ରହିଥିଲା। ଭିତରେ ପଶି ସେ ପାଣ୍ଡବମାନଙ୍କୁ ତ ପାଇନଥିଲେ, କିନ୍ତୁ ପାଣ୍ଡବମାନଙ୍କ ଜାଗାରେ ପାଣ୍ଡବମାନଙ୍କ ପୁତ୍ର ଶୟନ କରିଥିବା ସେ ଜାଣିପାରିନଥିଲେ। ତାଙ୍କୁ ଲାଗିଥିଲା କି ପଞ୍ଚୁ ପାଣ୍ଡବ ଶୟନ କରିଛନ୍ତି। ଏହି ହିସାବରେ ସେ ପାଣ୍ଡବମାନଙ୍କ ପୁତ୍ରକୁ ବଦ୍ଧ କରିଥିଲେ ଏବଂ ଦୁର୍ଯ୍ୟୋଧନ ପାଖକୁ ନେଇ ଆସିଥିଲେ। ଏବଂ ଏହା ପରେ ପରେ ଶ୍ରୀକୃଷ୍ଣଙ୍କର ଅଭିଶାପ ଅଶ୍ୱତ୍ଥାମାଙ୍କୁ ଲାଗିଥିଲା, ଏକଥା ଆମେ ଜାଣିଛେ। କିନ୍ତୁ ବାହାରେ ସେ କୃପାଚାର୍ଯ୍ୟଙ୍କୁ ଦାୟିତ୍ୱ ଦେଇଥିଲେ ଯେ କେହି ଖସିଯିବାକୁ ଉଦ୍ୟତ ହେବ ତାକୁ ହତ୍ୟା କରିବେ କୃପାଚାର୍ଯ୍ୟ। କିନ୍ତୁ ଅଶ୍ୱତ୍ଥାମାଙ୍କ ହାବୁଡ଼ରେ ପଡ଼ିଲେ ଶକୁନି। ସେ ତ ପ୍ରତିରୋଧ କଲେ ଏବଂ ପାଣ୍ଡବ ସେନା ମଧ୍ୟ ପ୍ରତିରୋଧ କରିଥିଲେ, କିନ୍ତୁ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଅଶ୍ୱତ୍ଥାମା ଏବଂ ଏହାରି ଭିତରେ ସେ ଶ୍ରୀଖଣ୍ଡୀଙ୍କୁ ମଧ୍ୟ ବଦ୍ଧ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀଖଣ୍ଡୀଙ୍କର ଜୀବନର ଅନେକ ଭାଗ, ଯେଉଁଥିରେ ମହାଭାରତରେ ସେ ଜଣେ ହିଁ ମହିଳା ଯୋଦ୍ଧା ଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଏକ ପୁରୁଷ ରୂପରେ ମଧ୍ୟ ନିଜକୁ ଉପସ୍ଥାପିତ କରିଥିଲେ। ତେଣୁ ସମଗ୍ର ମହାଭାରତରେ ଶ୍ରୀଖଣ୍ଡୀ ହେଉଛନ୍ତି ଏମିତି ଏକ ଭିନ୍ନ ଚରିତ୍ର, ଯିଏ ଉଭୟ ମହିଳା ଏବଂ ପୁରୁଷ ରୂପରେ ଏହି ମହାଭାରତର କଥା ଏବଂ ଗାଥା ଭିତରେ ନିଜର ଚରିତ୍ରକୁ ଉପସ୍ଥାପନ କରିଥିଲେ।